ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ 2025ରେ ମାର୍ଚ୍ଚ ଆଉ ଏପ୍ରିଲ ମାସରେ କଏନ୍ ଏକ୍ଜିବିସନ କୋଉ କୋଉ ଜାଗାରେ ଅଛି ଜଣାଇଥିଲି। ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଏଇ ଯୋଉ ସ୍କ୍ରିନରେ ଦେଖୁଥିବେ ଗୋଟେ ଭିଡ଼ିଓର ଫଟୋ ଆସିଛି, ତ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତାର ଲିଙ୍କ ଆମର ଡିସ୍କ୍ରିପସନରେ ଅଛି କିମ୍ବା ଆମ ଚ୍ୟାନେଲକୁ ବି ଯାଇକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ମାର୍ଚ୍ଚ ମାସର ଆଉ ଏପ୍ରିଲ ମାସର ଯେଉଁ ସବୁ ଏକ୍ଜିବିସନ ଥିଲା, ସେ ବିଷୟରେ ଆପଣଙ୍କୁ ଜଣେଇଥିଲି। ତା ସହିତ ମୁଁ ଆପଣଙ୍କୁ ଜଣେଇଥିଲି କି ଯୋଉ ଏକ୍ଜିବିସନ ପାଖେଇ ଆସିବ, ତାର ଡେଟ୍ ଆଉ ତାର ଆଡ୍ରେସ ମୁଁ ଆପଣଙ୍କୁ ଆଉ ଥରେ ଜଣେଇଦେବି ସେ ଏକ୍ଜିବିସନର 4-5 ଦିନ ପୂର୍ବରୁ। କାରଣ ଆପଣ ଯଦି ଏ ଭିଡ଼ିଓକୁ ଆଗରୁ ଦେଖିଥିବେ, ତ ଆପଣମାନେ ସେ ଏକ୍ଜିବିସନ ବିଷୟରେ ମନେ ରଖିନଥିବେ, ଭୁଲି ଯାଇଥିବେ ତାର ଡେଟ୍ ଆଉ ତାର ଆଡ୍ରେସ ଯଦି ନୋଟ୍ ନ କରିଥିବେ। ତ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ମନେ ପକେଇବା ପାଇଁ, ଆପଣ ଯଦି ଏକ୍ଜିବିସନକୁ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କଏନ୍ ବିକିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କଏନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏକ୍ଜିବିସନକୁ ଯାଇକି ଏସବୁ କାମ କରିପାରିବେ। ତ ସେ ଏକ୍ଜିବିସନ ଏବେ ଆସିବାକୁ ଯାଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ତାର ଡେଟ୍ ଆଉ ତାର ଆଡ୍ରେସ ଆପଣମାନଙ୍କୁ ମୋ ସ୍କ୍ରିନରେ ଦେଖେଇ ଦଉଛି। ଆପଣମାନେ ଥରେ ଦେଖି ନିଅନ୍ତୁ ଆଉ ସ୍କ୍ରିନଶଟ ନେଇକି ରଖି ନିଅନ୍ତୁ। ଆଉ ଯଦି ଆପଣ କଏନ୍ ଏକ୍ଜିବିସନ ଯିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ କଏନ୍ ଏକ୍ଜିବିସନ ଡେଟ୍ ବିଷୟରେ ଆଉ ତାର ଆଡ୍ରେସ ବିଷୟରେ ମନେ ରହିବ। ଏକ୍ଜିବିସନ ଯୋଉ ରହିଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ରହୁଛି, ଯୋଉ ଜାଗାକୁ ଆମ ଓଡ଼ିଶାର ଲୋକ ଯାଇପାରିବେ। ଆମ ଓଡ଼ିଶା ପାଖରେ ଇଏ ଏକ୍ଜିବିସନ ହଉଛି। ତ ଇଏ ଏକ୍ଜିବିସନଟି ହଉଛି କୋଲକାତାରେ। ତ ୟାର ଯୋଉ ଡେଟ୍ ରହୁଛି, 11 ଏପ୍ରିଲ 2025ରୁ 13 ଏପ୍ରିଲ 2025 ପର୍ଯ୍ୟନ୍ତ ରହୁଛି। 3 ଦିନରେ ଇଏ ଏକ୍ଜିବିସନ ରହୁଛି। 11, 12, 13, 3 ଦିନର ଏକ୍ଜିବିସନ ରହୁଛି ଆଉ ଇଏ କୋଲକାତାରେ ରହୁଛି। ଆଉ ୟାର ଫୁଲ ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆପଣମାନେ ଆଡ୍ରେସକୁ ନୋଟ କରିନିଅନ୍ତୁ। India International Hobby Expo IV, Haldiram Banquet Hall, 24, Ballygunge Park, Ballygunge, Kolkata, West Bengal. ତ ଆପଣମାନେ ଇଏ ୱେଷ୍ଟ ବେଙ୍ଗଲରେ ଯୋଉମାନେ ରହୁଛନ୍ତି, ସେମାନେ ବି ଯାଇପାରିବେ। ତା ସହିତ ଯଦି ଆପଣ ଓଡ଼ିଶାରେ, ମାନେ ମୁଁ ଯେହେତୁ ଓଡ଼ିଆରେ ଇଏ ଭିଡ଼ିଓ ବନାଉଛି, ତ ଓଡ଼ିଶାର ଲୋକମାନେ ଇଏ ଭିଡ଼ିଓକୁ ଦେଖୁଛନ୍ତି। ତ ଆମର ଯୋଉମାନେ ସବସ୍କ୍ରାଇବର ଅଛନ୍ତି କିମ୍ବା ଯୋଉମାନେ ଭିଉର୍ସ ଅଛନ୍ତି, ସେମାନେ ଓଡ଼ିଶାର ବେଶୀ ଲୋକ ଅଛନ୍ତି। ତ ଯଦି ଆପଣମାନେ ଅନ୍ୟ କେଉଁ ଜାଗାକୁ ଯାଇପାରିବେନି କଏନ୍ ଏକ୍ଜିବିସନ ଦେଖିବା ପାଇଁ, କଏନ୍ ବିଷୟରେ ବୁଝିବା ପାଇଁ, କଏନ୍କୁ ଜାଣିବା ପାଇଁ, ତାହେଲେ ଆପଣମାନେ ଚାହିଁଲେ କୋଲକାତା ଯାଇପାରିବେ। କୋଲକାତା ଆମର ବହୁତ ପାଖ ରହୁଛି। ଆପଣ ୱେଷ୍ଟ ବେଙ୍ଗଲରେ ଯାଇକି କଏନ୍ ଏକ୍ଜିବିସନକୁ ଦେଖିପାରିବେ, ସେଠି କିଛି ଶିଖିପାରିବେ। ଆଉ ଯଦି ଆପଣ ପୁରୁଣା କଏନ୍ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ବି ବିକିପାରିବେ। କାରଣ ଆମର ଓଡ଼ିଶା ପାଖରେ ରହୁଛି। ଓଡ଼ିଶା ଆଉ ବେଙ୍ଗଲ ବା ୱେଷ୍ଟ ବେଙ୍ଗଲ ଆପଣ ଜାଣିଥିବେ ବହୁତ ପାଖାପାଖି। ତ ଆପଣ ଚାହିଁଲେ ଏଟାକୁ ଯାଇପାରିବେ। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଯିବା ପାଇଁ, ତାହେଲେ ଆପଣ ଏଇ ଏକ୍ଜିବିସନକୁ ଯାଇପାରିବେ। ଯେଉଁମାନେ ବାଇରେ ରହୁଛନ୍ତି, ଯେମିତିକି ମୁଁ ଅଲଗା ଅଲଗା ଆଡ୍ରେସ କହୁଛି, ସେ ଜାଗାକୁ ତ ସେମାନେ ଯାଇପାରିବେ, ସେମାନେ ବାଇରେ ରହୁଛନ୍ତି। ଯଦି ଆପଣ ଓଡ଼ିଶାର ଲୋକ, ଯଦି ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି ଏକ୍ଜିବିସନ ଦେଖିବା ପାଇଁ, କାରଣ ଓଡ଼ିଶାରେ ତ ଆମର କୌଣସି ଏକ୍ଜିବିସନ ହଉନାହିଁ, ତ ସେଥିପାଇଁ ଆପଣ କୋଲକାତାରେ ଯୋଉ ଏକ୍ଜିବିସନ ରହୁଛି, ତାକୁ ଯାଇକି ଦେଖିପାରିବେ। ତ ଆଉ ଥରେ ମୁଁ ଆପଣଙ୍କୁ ଆଡ୍ରେସ କହିଦଉଛି, ଆପଣମାନେ ସ୍କ୍ରିନରେ ଦେଖିପାରିବେ ସେ ଆଡ୍ରେସକୁ ଆଉ ଆଡ୍ରେସକୁ ନୋଟ ବି କରିନିଅନ୍ତୁ। 11 ଏପ୍ରିଲ 2025ରୁ 13 ଏପ୍ରିଲ 2025, 3 ଦିନର ଏକ୍ଜିବିସନ କୋଲକାତାରେ ହେଉଛି। ତ ଆପଣ ୟାର ଆଡ୍ରେସ ବି, ଫୁଲ ଆଡ୍ରେସ ଆପଣ ନୋଟ କରିନିଅନ୍ତୁ। India International Hobby Expo IV, Haldiram Banquet Hall, 24, Ballygunge Park, Ballygunge, Kolkata, West Bengal. ଯଦି ଆପଣ ଯାଇପାରିବେ, ଯଦି ଆପଣଙ୍କର କ୍ଷମତା ଅଛି ଯିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଯାଆନ୍ତୁ। ଆଉ ଆପଣ ତ ଜାଣିପାରିଲେ, ଏବେ ଯୋଉ ଏକ୍ଜିବିସନ ଅଛି, ସେ ଏକ୍ଜିବିସନକୁ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାର ଡେଟ୍ ଆଉ ତାର ଆଡ୍ରେସ ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦେଇଛି। ଆଗରୁ ଥରେ ଜଣେଇଥିଲି, ଆଉ ଥରେ ଆପଣଙ୍କୁ ଜଣେଇଦେଲି। ତ ଆପଣମାନେ ସେ ଡେଟ୍ ଆଉ ସେ ଆଡ୍ରେସକୁ ଯାଇକି ଆପଣମାନେ ଏକ୍ଜିବିସନ ଦେଖିପାରିବେ। ଆପଣଙ୍କର କଏନ୍ ବିକିବା ପାଇଁ ହେଲେ ବିକିପାରିବେ କିମ୍ବା ଆପଣ କଏନ୍ କିଣି ବି ପାରିବେ। ତା ପୂର୍ବରୁ ଆଉ ଗୋଟିଏ କଥା କହିବି କି ଯଦି ଆପଣ ଏକ୍ଜିବିସନକୁ ଯାଉଛନ୍ତି, ଯୋଉ ଆଡ୍ରେସ ମୁଁ ଆପଣଙ୍କୁ ଜଣେଇଲି ସେ ଆଡ୍ରେସରେ ଯାଉଛନ୍ତି, ତାହେଲେ ଆପଣମାନେ ଯୋଉ ଡେଟ୍ କହିଲି ଆଉ ଯୋଉ ଆଡ୍ରେସ କହିଲି, ସେଇ ଡେଟ୍ରେ ସେଇ ଆଡ୍ରେସକୁ ଗଲେ ଆପଣଙ୍କୁ ଏକ୍ଜିବିସନ ମିଳିବ। ଅନ୍ୟ କୋଉ ଡେଟ୍ରେ ଯଦି ଆପଣ ସେ ଆଡ୍ରେସକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି କଏନ୍ର କିଣା ବିକା କିମ୍ବା ଏକ୍ଜିବିସନ ଦେଖିବା ପାଇଁ ମିଳିବନି। ଏଇ କଥାଟିକୁ ନିହାତି ମନେ ରଖିବେ। ଆଉ ଅନେକ ଲୋକ ଯୋଉମାନେ ଇଏ ଭିଡିଓକୁ ଦେଖୁଛନ୍ତି, ତ ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶା ରହିଛି କି ଆମ କଏନକୁ ବିକିକି କିଛି ପଇସା ପାଇବୁ। ସେଇ ଆଶାରେ ହିଁ ସେମାନେ କଏନ୍ ଏକ୍ଜିବିସନ ଯିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କୁ ମୁଁ ଆଉ ଗୋଟିଏ ଥର କହି ରଖିବି, ତ ଆପଣ ଯଦି ଜାଣିଛନ୍ତି କି ଏ କଏନଟି ମୋର 1000 ଟଙ୍କା କିମ୍ବା ଲକ୍ଷେ ଟଙ୍କାରେ ବିକ୍ରି ହେଇପାରିବ, ତେବେ ଯାଇକି ଆପଣ ବିକିବା ଆଶାରେ ଯାଆନ୍ତୁ। କାରଣ କଏନର ଅନେକ କିଛି ଜିନିଷକୁ ଦେଖିକି ଡିସାଇଡ ହେଇଥାଏ ପ୍ରାଇସ୍। କଏନ୍ ଯଦି ଟିକେ ଘଷି ଯାଇଥିବ କୋଉଠି, ତାହେଲେ ସେ କଏନର ବହୁତ ପ୍ରାଇସ୍ କମି ଯାଇପାରେ। ତା ସହିତ କଏନର ମନେକର ମିଣ୍ଟ ମାର୍କ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି, ତ ଆପଣ ଭାବୁଥିବେ କି ଏଟା ନୋଇଡା ମିଣ୍ଟରେ ଅଛି, ତ ଦେଖିଲା ବେଳକୁ ଆପଣଙ୍କୁ ସେଟା ମୁମ୍ବାଇ ମିଣ୍ଟରେ ଦେଖିବାକୁ ମିଳିବ। ତ ସେ ବି ହେଲେ ଆପଣଙ୍କୁ ତାର ବି ପ୍ରାଇସ୍ ମିଳିବନି ଆପଣଙ୍କୁ କିଛି। ତ ସେ କଏନର ପ୍ରାଇସ୍ ବି ଜିରୋ ହେଇପାରେ। ତ ସେଥିପାଇଁ ଆପଣମାନେ ଯଦି ଠିକ ସେ ଜାଣିଛନ୍ତି, ଭଲସେ ବୁଝିଛନ୍ତି, କଏନ୍କୁ ଠିକ୍ ସେ ଚିହ୍ନି ପାରୁଛନ୍ତି, ଆଉ ଯଦି ଆପଣ ଭାବୁଛନ୍ତି କି ଏ କଏନ୍ର 5,000 କିମ୍ବା 10,000 କିମ୍ବା ଲକ୍ଷେ ଟଙ୍କା ଦାମ ଅଛି, ତାହେଲେ ଆପଣମାନେ ବିକିବା ଆଶାରେ ଯାଆନ୍ତୁ। ନହେଲେ ଆପଣମାନେ ଏମିତି ଯାଇପାରିବେ, ବୁଲିବା ପାଇଁ, ଦେଖିବା ପାଇଁ, ଶିଖିବା ପାଇଁ ଯାଇପାରିବେ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆପଣ ବିକିବା ଆଶାରେ ଯିବେ କିମ୍ବା ଇଏ ମନ ଭିତରେ ଏହା ରଖିକି ଯିବେ କି ଆମ କଏନ୍ ବିକ୍ରି ହେଇଯିବ, ଆମକୁ ବହୁତ ପଇସା ମିଳିବ, ତାହେଲେ ଆପଣ ସେଠୁ ଯାଇକି ଯଦି ଆପଣଙ୍କର କଏନ୍ ବିକ୍ରି ନ ହେବ, ତାହେଲେ ଆପଣ ନିରାଶ ଫେରିବେ ଆଉ ତା ଆପଣଙ୍କୁ ବହୁତ ଦୁଃଖ ଲାଗିବ। ତ ସେଥିପାଇଁ ଆପଣ ବିକିବା ଆଶାରେ ଯାଆନ୍ତୁନି। ଆପଣ ପ୍ରଥମେ ଦେଖିବା ପାଇଁ ଯାଆନ୍ତୁ, କଏନ୍ ଏକ୍ଜିବିସନ ସତରେ ହେଉଛି କି ନାହିଁ, କଏନ୍ କିଣା ବିକା ହେଉଛି କି ନାହିଁ, ସେ ବିଷୟରେ ଆପଣ ଜାଣନ୍ତୁ। ସେଠି ଯାଇକି ଅନେକ କିଛି ଜିନିଷ ଆପଣ ଦେଖନ୍ତୁ ଆଉ ଶିଖନ୍ତୁ, ତାପରେ ଆପଣମାନେ କଏନ୍ ବିକିବା କଥା ଭାବିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କଏନ୍ ଏକ୍ଜିବିସନ ଦେଖିବା ପାଇଁ ଚାହାନ୍ତି କିମ୍ବା ତାଙ୍କର କଏନ୍ ପ୍ରତି ଇଣ୍ଟରେଷ୍ଟ ଅଛି, ନୋଟ ପ୍ରତି ଇଣ୍ଟରେଷ୍ଟ ଅଛି ଏସବୁ ଦେଖିବା ପାଇଁ କିମ୍ବା ଶିଖିବା ପାଇଁ, ତାହେଲେ ସେମାନେ ବି କଏନ୍ ଏକ୍ଜିବିସନ ଯାଇପାରିବେ। ତ ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଆସୁଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ତା ସହିତ ଆପଣ ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ଆମର କଏନ୍ ବଜାର ଓଡ଼ିଆ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରିବେ ଆଉ ଆମ ଇଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ଫେସବୁକରେ ସେୟାର କରିବେ। ଆଉ ତା ସହିତ ଆପଣ ଯଦି କଏନ୍ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫେସବୁକ୍ ମେସେଞ୍ଜରରେ ଆମକୁ କଏନ୍ ପଠାଇ ପାରିବେ। ସେଥିପାଇଁ ଆପଣ ଆମ ପେଜକୁ ଫଲୋ କରିଥିବା ଦରକାର ଆଉ ତା ସହିତ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଥିବା ଦରକାର। ତେବେ ଯାଇ ଆପଣଙ୍କର କଏନ୍ ଆମେ ଦେଖିକି ତାର ପ୍ରାଇସ୍ କହିପାରିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।